And welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ତ ଆଜିର ରେସିପିର ନାଁ ହେଉଛି ସିମ୍ପଲ୍ ଆଳୁ ମସଲା ତରକାରୀ, ଆଉ ଯୋଉଟାକି ମୁଁ ଘରେ ବନାଏ, ସେଇ ରେସିପିଟା ଆପଣମାନଙ୍କ ପାଖକୁ ନେଇକି ଆସୁଛି। ତ ଏଇଟାକୁ ଆପଣ ରୁଟି, ପରଠା, ପୁରୀ ସହିତ ଆଉ ଉପମା ସହିତ ବି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନକୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସିମ୍ପଲ ଆଳୁ ମସଲା ତରକାରୀ ରେସିପି। ଆଳୁ ମସଲା ତରକାରୀ ପାଇଁ ଆମକୁ ଏସବୁ ଜିନିଷ ଦରକାର। ତା ପାଇଁ ଆମେ ନେଇଛନ୍ତି ଏମିତି ବଡ଼ ବଡ଼ କରି କଟା ହେଇଥିବା ଚାରିଟା ସିଝା ଆଳୁ। ତାପରେ ଆମେ ନେଇଛନ୍ତି ଗୋଟେ ପତଳା ପତଳା କରି କଟା ହେଇଥିବା ବଡ଼ ପିଆଜ ଆଉ ଗୋଟେ ଟମାଟୋ, ଯାହାକୁ ବଡ଼ ବଡ଼ ସାଇଜ୍ କରି କଟା ହେଇଛି, ଆଉ ଗୋଟେ ତେଜପତ୍ର, ଆଉ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ସାଇଜର ଡାଲଚିନି ଆଉ ଗୋଟେ ଅଳେଇଚ। ଆଉ ଏଠି ନେଇଛନ୍ତି 5 କୋଳ ରସୁଣ ଆଉ 1 ଇଞ୍ଚର ଅଦା, ଯାହାକୁ ପତଳା ପତଳା କରି କଟା ହେଇଛି। ଏଥିରୁ ଆମେ ଗୋଟେ ଫ୍ରେଶ୍ ମସଲାର ପେଷ୍ଟ ବନେଇବା। ସେଥିପାଇଁ ଆମେ ନେଇଛନ୍ତି ଗୋଟେ ହେମଦସ୍ତା। ପ୍ରଥମେ ସେଥିରେ ଆଡ଼୍ କରିବା ଆମର ଅଳେଇଚ ଆଉ ଡାଲଚିନିକୁ, ତାକୁ ଟିକେ ଆମେ ଛେଚି ନେବା। ତାପରେ ଆମେ ଅଦା ରସୁଣକୁ ଆଡ଼୍ କରିବା ଆଉ ସେଥିରେ ଗୋଟେ ଛୋଟ ସାଇଜର ପିଆଜ, ଏତିକି ସାଇଜର ହିଁ ପିଆଜ, ଏସବୁକୁ ଆଡ଼୍ କରି ଗୋଟେ ବଢ଼ିଆ ମସଲା ବନେଇ ନେବା। ଆମର ଏଠି ଦେଖନ୍ତୁ, ବଢ଼ିଆ ମସଲା ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ଗୋଟେ କଢ଼େଇ ନେଇଛନ୍ତି ଲୋ ଫ୍ଲେମ୍ରେ ଆଉ ସେଥିରେ ଆଡ଼୍ କରିବା 1.5 ବଡ଼ ଚାମଚ ତେଲ। ତାପରେ ଆମର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଚିନି। ଚିନିକୁ ଆମେ ଆଡ଼୍ କରିଛନ୍ତି ୟାକୁ କ୍ୟାରାମେଲାଇଜ୍ କରିବା ପାଇଁ। କ୍ୟାରାମେଲାଇଜ୍ ହେବା ଦ୍ୱାରା ଆମର ତରକାରୀର ବହୁତ ବଢ଼ିଆ କଲର୍ ଆଉ ଫ୍ଲେଭର ଆସିଥାଏ। ଆମ ଚିନି କ୍ୟାରାମେଲାଇଜ୍ ହେଇସାରିଛି। ସେଥିରେ ଆମେ ଆଡ଼୍ କରିବା ତେଜପତ୍ର ଆଉ ତା ସଙ୍ଗେ ସଙ୍ଗେ ଆମେ ଆଡ଼୍ କରିବା ଆମର କଟା ହେଇଥିବା ପିଆଜକୁ ମଧ୍ୟ। ଏଥର ଆମର ପିଆଜକୁ ଭଲ ଭାବରେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ୟାର ବହୁତ ବଢ଼ିଆ କଲର୍ ନ ଆସିଯାଇଛି। ଏଠି ଆମର ତେଲ ବହୁତ ଗରମ ଅଛି, ତ ଏବେ ଆମ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା ଆଉ ଏହି ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଆମର ପିଆଜର କଲର୍ ବହୁତ ବଢ଼ିଆ ଆସିଯାଇଛି। ତାପରେ ଆମେ ସେଥିରେ ଆଡ଼୍ କରିବା ଫ୍ରେଶ୍ ବନା ହେଇଥିବା ମସଲା ପେଷ୍ଟକୁ। ଏସବୁକୁ ଭଲ ଭାବରେ ମିଶେଇକି ଭାଜି ନିଅନ୍ତୁ। ମସଲା ଭଲ ଭାବରେ ଭାଜି ହେଇସାରିବା ପରେ ସେଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1/3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଗୋଟେ ଚୁଟକି ଲୁଣ। ଏସବୁକୁ ଆଡ଼୍ କରିକି ଭଲ ଭାବରେ ଭାଜି ନିଅନ୍ତୁ। ଦେନ୍ ତାପରେ ଆମେ ଆଡ଼୍ କରିବା ଆମର କଟା ହେଇଥିବା ଟମାଟୋକୁ। ଟମାଟୋକୁ ଆଡ଼୍ କରିସାରିବା ପରେ ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଭଲ ଭାବରେ ମିଶାଇ ସାରିବା ପରେ ସେଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ 1/3 ଟି ସ୍ପୁନ୍ ଚିନି। ଏଇଟା କମ୍ପ୍ଲିଟଲି ଅପସନାଲ୍। ଏଇଟା ଆମର ତରକାରୀକୁ ବହୁତ ବଢ଼ିଆ ବାଲାନ୍ସ କରିଥାଏ, ସେଥିପାଇଁ ଆଡ଼୍ କଲେ। ଆଉ ସେଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର। ଏସବୁକୁ ଭଲ ଭାବରେ ମିଶାଇକି ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ଏସବୁକୁ ଭଲ ଭାବରେ ଭାଜି ସାରିବା ପରେ ଆମେ ୟାକୁ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ପାଇଁ ଛାଡ଼ି ଦିଅନ୍ତୁ। 2 ମିନିଟ୍ ଆମର ପୁରା ହେଇସାରିଛି। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଆମର ତେଲ ଉପରକୁ ବାହାରି ଆସିଛି, ମାନେ ଆମର ମସଲା କଷି ହେଇକି ଭଲ ଭାବରେ ରେଡ଼ି ହେଇସାରିଛି। ତ ଏଥର ଆମର ଏଡ୍ କରିବା ଆମର ସିଝା ହେଇଥିବା ଆଳୁକୁ। ଆଳୁକୁ ଏଡ୍ କରିସାରିବା ପରେ ଏମିତି ଧୀରେ ଧୀରେ ୟାକୁ ସ୍ଲାଇଟଲି ମିଶାନ୍ତୁ ଆଉ ଛୋଟ ଛୋଟ ପିସ୍ କରନ୍ତୁ। ଆପଣଙ୍କୁ ଯେତିକି ସାଇଜ୍ର ଦରକାର, ଆପଣ ସେତିକି କରିପାରିବେ। ଦେଖନ୍ତୁ, ଆମର ଏମିତି ରେଡ଼ି ହେଇସାରିଲା। ସେଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଗ୍ଲାସ୍ ପାଣି। ପାଣିକୁ ଆଡ଼୍ କରିସାରିବା ପରେ ୟାକୁ ଆମେ ହାଇ ଫ୍ଲେମ୍ରେ ରଖିକି ଫୁଟିବାକୁ ଛାଡ଼ିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ତରକାରୀ ଫୁଟି ଆସିଲାଣି। ତ ଏବେ ଆମ ଫ୍ଲେମ୍କୁ ଲୋରେ ରଖିବା ଆଉ ୟାକୁ କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପୁରା ହେଇସାରିଲାଣି। ତ ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଆମର ତରକାରୀର କଲର୍ ବହୁତ ବଢ଼ିଆ ଆସିଯାଇଛି। ଆମର ଆଳୁ ମସଲା ତରକାରୀ ରେଡ଼ି ହେଇସାରିଛି। ଆଉ ୟାକୁ ଆପଣ ମନ ପସନ୍ଦର ରୁଟି, ପରଟା, ପୁରୀ କିମ୍ବା ଉପମା ସହିତ ବି ଖାଇପାରିବେ। ଆଉ ଆପଣଙ୍କ ମନ ପସନ୍ଦର ସହିତ ଆଳୁକୁ ପତଳା କିମ୍ବା ମୋଟା ବି ରଖିପାରିବେ।
ତ ଏଥର ଏହି ସିମ୍ପଲ୍, ଟେଷ୍ଟି ଆଉ ବହୁତ ଜଲ୍ଦି ବନାଉଥିବା ଆଳୁ ମସଲା ତରକାରୀକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।